କୋଉଠୁ ଆସିଛନ୍ତି ମା, ପରିଚୟ ଦେବେ।
କଟକ ଡିଷ୍ଟ୍ରିକ୍ଟ ତ୍ରିଶୁଳିଆ ଛକ, ଜୟପୁର ଗ୍ରାମ।
କ'ଣ ଅନୁଭୂତି ରହିଛି ମା?
କହିବି। ତ୍ୱମେବ ମାତା ସ ପିତା ତ୍ୱମେବ, ତ୍ୱମେବ ସଖା ସ ବନ୍ଧୁ ତମେବ, ତମେବ ବିଦ୍ୟା ଦ୍ରାବିଡ଼ଂ ତମେବ, ତମେବ ସର୍ବ ମମ ଦେବ ଦେବ। କହିବି କାଳିଆକୁ ଅଭିମାନ କହିବି, ଆଉ ଅଭିନୟ ବି ଅନୁଭୂତି ବି କହିବି। ଥରେ ମୁଁ ଆସିଥାଏ, ଏଇ ପୁରୀ ଆସିଥାଏ, ସମୁଦ୍ରରେ ଗାଧେଇକି ଶ୍ୱେତଗଙ୍ଗା ସମୁଦ୍ରରେ ବୁଡ଼ ପକେଇ ଗଲୁ ଶ୍ୱେତଗଙ୍ଗାରେ ଗାଧେଇବାକୁ। ଗାଧେଇଲା ପରେ ସେଠି ଲେଖା ହେଇଛି ଯେ ଚପଲ ପିନ୍ଧିବା, ବୁଡ଼େଇବା ମନା, ସାବୁନ ତେଲ ବ୍ୟବହାର କରିବା ମନା। କିନ୍ତୁ ମୁଁ ଜାଣି ଶୁଣିକିରି ସାବୁନ ଟିକେ ଲଗେଇଦେଲି। ଲଗେଇଦେଲା ପରେ ଯେତେବେଳେ ସାବୁନ ଲଗେଇ ବୁଡ଼ି ପଡ଼ିଛି ମୁଁ, ସେତେବେଳେ ମୋ ନାକରୁ ନାକ ଫୁଲଟା ଗଳି ପଡ଼ିଲା। ଗଳି ପଡ଼ିଲା ଭିତରେ ମୁଁ ସେଇଠୁ ଅନୁଭବ କଲି ଯେ କାଳିଆ, ମୁଁ ଜାଣିଶୁଣି ବହୁତ ଦୋଷ କଲି, ଆଉ ସାଙ୍ଗେ ସାଙ୍ଗେ ମୋତେ ଦଣ୍ଡ ଦେଇଦେଲୁ। ତାପରେ ମୋତେ କାନ୍ଦ ଲାଗିଲା। ମୁଁ କହିଲି, କେଡ଼େ ଖୁସିରେ ମୁଁ ଆସିଥିଲି ତୋ ପାଖକୁ, ଆଉ ହଉ ନେଲୁ, ତୋ ଇଚ୍ଛା, ଯଦି ତୁ ମୋ ସେଇ ସାମାନ୍ୟ ଜିନିଷ ହଉ ନ ନେଲୁ, ତୋର ଖୁସି, ଆଉ ମୁଁ ମନ ଦୁଃଖରେ ଘରକୁ ଫେରିବି। ଆଉ ଏତିକି କହିକିରି ମୁଁ ପୁଣି ଆଉ ଥରେ ସେ ଶ୍ୱେତଗଙ୍ଗା ପାଣି ସେତେବେଳେ ନୀଳବର୍ଣ୍ଣ, ତାପରେ ବେକେ ପାଣି, ମୁଁ ଆଉ ଥରେ ବୁଡ଼ି ପଡ଼ିଲା ବେଳକୁ ମୋ ଗୋଡ଼ରେ ଏଠି ସାମାନ୍ୟ ଟିକେ ନାକ ଫୁଲ ଗୋଡ଼ରେ ବାଜିଲା। ତାପରେ ମୁଁ ପୁଣି ଆଉ ଥରେ ବୁଡ଼ିକିରି ସେ ନାକ ଫୁଲକୁ ଆଣିଲି। ମୁଁ ସେଇଆ କହିଲି, ଧନ୍ୟରେ କାଳିଆ, ତୁ ଲୀଳା ଦେଖାଉଛୁ, ଲୀଳା କରୁଛୁ, ପୁଣି ମୋତେ ଚେତେଇବା ପାଇଁକି, ମୋ ଭୁଲ କଲି ବୋଲି ମୋତେ ଚେତେଇବା ପାଇଁକି ମୋ ନାକ ଫୁଲଟା ନେଲୁ, ହଉ। ତାପରେ ଆଉ ଗୋଟିଏ ଅନୁଭୂତି ଆଜ୍ଞା। 1922 ମସିହା ଅକ୍ଟୋବର 22, ମୋ ସାନ ପୁଅ ବ୍ୟାଙ୍କରେ ଚାକିରି କରିଛି, 24 ବର୍ଷର ପୁଅ ବ୍ୟାଙ୍କରେ ଚାକିରି କରିଥିଲା। ଭୋଜି କରିକିରି ଧଉଳିରୁ ଫେରୁଥିଲା, ଭୁବନେଶ୍ୱର ଟଙ୍କପାଣି ରୋଡ଼ ସାଇ ମନ୍ଦିର ଡିଭାଇଡ଼ର ପାଖରେ ତାର ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ହେଲା ପରେ ଆମର ସେଠି କେହି ନାହାନ୍ତି। ସେଇଠୁ ସେଠି ଗୋଟେ PCR ଗାଡ଼ି ଥାଏ, ସେଇ PCR ଗାଡ଼ି ଲୋକମାନେ ନେଇଗଲେ କ୍ୟାପିଟାଲ ହସ୍ପିଟାଲ। କ୍ୟାପିଟାଲ ହସ୍ପିଟାଲ ଫେରେଇ ଦେଲା, କହିଲା ଆମେ ପାରିବୁନି। ପୁଅ ସେଇଠୁ, ମୋ ବଡ଼ ପୁଅ ଚାକିରି କରିଛି କେଉଁଠି ନା ଜଗତସିଂହପୁର ବ୍ୟାଙ୍କରେ ଥାଏ। ପୁଅ ସେଇଠୁ, ପୁଅ ପାଖକୁ ଫୋନ୍ ହେଲା, ପୁଅ ସେଇଠୁ ଆସିଲା। ସେଇଠୁ ତାକୁ ମୋ ପୁଅ ଆଉ ତା ସାଙ୍ଗମାନେ ନେଇଗଲେ ଅଶ୍ୱିନୀ ହସ୍ପିଟାଲ। ସେଠୁ ସେମାନେ ସେଇଠୁ କହିଲେ 24 ଘଣ୍ଟା ନ ଟପିଲେ ଆମେ କିଛି କହିପାରିବୁ ନାହିଁ। ସେଇଠୁ ବଡ଼ ପୁଅ ସେଇଠି ଜଗିକି ବସିଲା। ଆମେ ତାପରେ ସେଦିନ ରାତିରେ ବଡ଼ ପୁଅ ରହିଲା, ତାପରଦିନ ସକାଳୁ ଗଲୁ। ସେଦିନ କାର୍ତ୍ତିକ ମାସର ତୃତୀୟ ଶନିବାର ହେଇଥାଏ। ତାପରେ ରବିବାର ଦିନ ଆମେ ଗଲୁ। ଗଲାବେଳକୁ ତିନି ତାଲା ଉପରେ ପୁଅ ଅଛି, ମାନେ କିଛି ନାହିଁ ତାର, ମାନେ ଶେଷ ଅବସ୍ଥା। ଆମ ଗାଁରେ ସେ ବି କହିଲେ ଯେ ଡକ୍ଟର ପଇସା ଖାଇବ ବୋଲି ଆଉ ଆଇସିୟୁ ଭିତରେ ରଖିଛି, ଆଉ ଏମିତି କହିଲେ। ଆମେ ସେଇଠୁ ଶୁଣିକି ରହିଲୁ। ତାପରେ ସୋମବାର ହେଲା, କାର୍ତ୍ତିକ ମାସର ତୃତୀୟ ସୋମବାର, ଶିବ ମନ୍ଦିର ଗଲି ଭୋରୁ ଭୋରୁ। ମୋ ବଡ଼ ପୁଅର ମୋର ଶିବ ମନ୍ଦିର ଗଲୁ। ଶିବ ମନ୍ଦିରରୁ ଫୁଲ ଆଣି, ଆମର ଗୋଟେ ଗ୍ରାମ ଦେବତୀ ଅଛନ୍ତି ବଣମାରେଇ, ତା ପାଖକୁ ଗଲୁ। ଗଲାବେଳକୁ ନନା ଗାଧେଇ ଦେଉଛନ୍ତି ଠାକୁରାଣୀ। ସେଠୁ ଫୁଲ ଆଣିକି ଯେତେବେଳେ ମୋ ବଡ଼ ପୁଅ ଯେଉଁ ଭିଜିଟିଂ ଆୱାରରେ ପୁଅ ନେଇକିରି ତା ମୁଣ୍ଡରେ ଫୁଲଟା ଛୁଆଇଛି, ମୁଁ ସେମିତି କାଳିଆକୁ ଡାକୁଥାଏ, ହେ କାଳିଆ, ସତରେ ମୋର 22 ବର୍ଷ 24 ବର୍ଷର ପୁଅ ନେଲୁ ଯଦି ଛୁଆବେଳୁ କାହିଁକି ନ ନେଲୁ? ମୁଁ ଅଣ୍ଡାରୁ ଭେଣ୍ଡା କଲି, ଏଇ ସମୟରେ ମୋଠୁ ଛଡ଼େଇକିରି ନେଇଯାଉଛୁ, ଏମିତି ଭାବୁଥାଏ। ବଡ଼ ପୁଅ ସେଇଠୁ ସେ ଫୁଲ ନେଇକିରି ଗଲା, ତା ମୁଣ୍ଡରେ ଯେତେବେଳେ ଛୁଆଇଁ ଦେଇଛି ସେ ଫୁଲଟି, ମୋ ପୁଅ ସେ 4 ଦିନରେ ଆଖି ଖୋଲିଦେଲା। ଦି ଭାଇଙ୍କର ଯେତେବେଳେ ଆଖି ମିଶି ଯାଇଛି, ମୁଁ ସେଇଠୁ ସେଇ ଆୟୁଷ ଭିତରେ ରହିକିରି 2 ଟୋପା ଲୁହ ଗଳେଇ ଦେଲା। ସେଇଠୁ ବଡ଼ ପୁଅ ସେଇଠୁ କାନ୍ଦି କାନ୍ଦି ଆସିଲା ମୋ ପାଖକୁ। ମୋତେ ସେଇଠୁ କହିଲା, ଆଉ ମା, ମୁଁ କହିଲି ତୁ କାନ୍ଦୁଛୁ କାହିଁକି? ମୁଁ ତାକୁ ଦେଖି ଭାବିଲି ମୋ ପୁଅର କାଳେ କ'ଣ ହେଇଗଲା, ସେଥିପାଇଁ ଇଏ କାନ୍ଦି କାନ୍ଦିକି ଆସୁଛି। ଆଉ କହିଲା, ନାଇଁ, ତୁ ଯା ଦେଖିବୁ। ଦେଖିବାକୁ ମୁଁ ସେଇଠୁ ଗଲି ଦେଖିବା ପାଇଁ। ଦେଖିଲା ବେଳକୁ ଡାକିଲି, ମୋତେ ବି ଅନେଇ ଦେଲା। ମୁଁ ଯା, ହେ ପ୍ରଭୁ କାଳିଆ ଠାକୁର, ସତରେ ତୁ ଏ ଦୁନିଆରେ ଅଛୁ। ତାପରେ ପୁଅ ସେଇଠୁ କୋମାକୁ ଗଲା ଭାରି। କୋମାରୁ ପୁଣି ୱାନ୍ ସାଇଡ଼୍ ପାରାଲିସିସ୍ ହେଇଗଲା। ସେଇଠୁ ଡକ୍ଟର କହିଲେ ଯେ ଆଉ ତୁମେ ଫିଜିଓଥେରାପି କର। ଫିଜିଓଥେରାପି ବୋଲିକିରି 4 ବର୍ଷ ହେଲାଣି। CDAରେ କଲୁ 4 ମାସ, ଓଲଟପୁରେ ରହିଲି 2.5 ବର୍ଷ। ଏମିତି ଫିଜିଓଥେରାପି କରୁ କରୁ ଅବିକା ଟିକେ ଛୋଟେଇ ଛୋଟେଇକି ଚାଲୁଛି। ଆଉ ଡାହାଣ ହାତ ଯଦି ବା ଚାଲୁଛି, ଖାଇପାରୁନାହିଁ କି ଲେଖିପାରୁନାହିଁ। ସେଇଆ କହୁଛି, ଯଦି କାଳିଆ ତୁ ଏତେ ଦଣ୍ଡ ଦେଲୁ, ନେଇ ଯାଇଥାନ୍ତୁ ହେଲେ, ଆଉ ଯଦି ନ ନେଲୁ ରଖିଲୁ, ଅଧାରେ କାହିଁକି ରଖିଲୁ? ସେଇଥିରେ ମୋ ପୁଅ ସେଇ ଓଲଟପୁରରୁ ଆସି 22 ପାହାଚରେ 3 ଥର ଆସିଲାଣି।
ଭାବ ଏବଂ ଭଗବାନଙ୍କର ଭକ୍ତି ସବୁବେଳେ ବିଶ୍ୱାସ ରହିଲେ ହିଁ ମହାପ୍ରଭୁ ନିଶ୍ଚିନ୍ତ ଭାବକୁ ବୁଝନ୍ତି, ଆଉ ମହାପ୍ରଭୁ କିଛି ନା କିଛି ବ୍ୟବସ୍ଥାରେ ହିଁ ଭକ୍ତଙ୍କ ସହିତ ଲୀଳା କରିଥାନ୍ତି। ଶୁଣୁଥିଲେ ସେ ଭକ୍ତଙ୍କ ଦିବ୍ୟ ଅନୁଭୂତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଭଜନ ପୁସ୍ତକଟିଏ।